Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମିକ୍ସ ଭେଜ୍ ତରକାରୀ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଗିବ। ବହୁତ କମ୍ ସମୟରେ ମୁଁ ଏହାକୁ ପ୍ରସ୍ତୁତ କରି ଦେଖେଇବି ଆପଣମାନଙ୍କୁ। ତାହେଲେ ଡେରି ନକରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଯଦି ଆଜିର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ। ଏ ଦେଖନ୍ତୁ, ଏଠି ମୁଁ କିଛି ଆଳୁ, ଫୁଲକୋବି, କ୍ୟାପ୍ସିକମ୍ ଓ ଗ୍ରୀନ୍ ମଟରକୁ ଭଲ ଭାବରେ କାଟିକି ଧୋଇ ନେଇଛି ଆଉ ମୁଁ ଏହାକୁ ଭାଜିକି ରଖି ନେଉଛି। ଏବେ ମୁଁ ପ୍ରସ୍ତୁତ କରିବି ମସଲା। ଏ ଦେଖନ୍ତୁ, ସେଇ ପରିବାକୁ ଭାଜିକି ରଖିଥିବା ତେଲ ହିଁ ୟୁଜ୍ କରୁଛି। ସେଠି ମୁଁ ଗୋଟେ ଚାମଚ ଜିରା ଦେଇ ନେଉଛି। ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ କାଟିକି ନେଇଛି, ୟାକୁ ବି ଦେଇକି ଭଲ ଭାବରେ ଭାଜି ନେବି। ଅଳ୍ପ ଭାଜି ହେଇଗଲାରୁ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇ ନେଉଛି 2 ଚାମଚ। ଅଦା ରସୁଣକୁ ବି ଭଲ ଭାବରେ ଭାଜି ନେଲିଣି। ଏବେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ମୋ ମସଲା ଭାଜି ହେଇଗଲାଣି। ଏବେ ମୁଁ ଏଠି କିଛି ଟମାଟୋ ଦେଇ ନେଉଛି। ଗୋଟେ ବଡ଼ ଟମାଟୋ ଅଛି। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ଟମାଟୋ ନରମ ହେଇ ବସିଲାଣି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। କିଛି ସମୟ ଭାଜିଲା ପରେ ମୋ ମସଲା ବିଲକୁଲ ରେଡ଼ି ହେଇଗଲାଣି। ଏଠି ଫ୍ରାଏ କରି ରଖିଥିବା ପରିବା ଗୁଡ଼ାକ ଆଡ଼୍ କରି ନେଉଛି। ୟାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ତେଲ ଦେଇଛି। ସେଠି ମୁଁ ପନିର ଗୁଡ଼ାକ ଦେଇକି ଭଲ ଭାବରେ ଭାଜି ନେଉଛି। ମୁଁ ପନିରକୁ ଅଧଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିଲି ଲୁଣ ଆଉ ହଳଦୀ ଦେଇକି। ଏ ଦେଖନ୍ତୁ, ହାଲକା ଫ୍ରାଏ କରିନେଲି ମୁଁ ପନିର ଗୁଡ଼ାକୁ। ଏବେ ମୁଁ ସେଇ ତରକାରୀରେ ଏଡ଼୍ କରି ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। କିଛି ସମୟ ୟାକୁ ମୁଁ କଭର କରିକି କୁକ୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ଫୁଟିଗଲାଣି ତରକାରୀ। ଆଗରୁ ଫ୍ରାଏ କରିଥିବା ଦ୍ୱାରା ବହୁତ କମ୍ ସମୟରେ ହିଁ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରି ନେଉଛି। ତା ସହିତ କିଛି ଧନିଆ ପତ୍ରକୁ କାଟିକି ଦେଉଛି। ରେଡ଼ି ହେଇଗଲା ମୋର ମିକ୍ସ ଭେଜ୍ ତରକାରୀ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.